ଧୂର୍ତ୍ତ ଆକାଶ ପାଠକ ଠକାମିର ନୂଆ ତଥ୍ୟ ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚର ଜେରା ବେଳେ ଆକାଶ ପାଠକଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଭାବରେ କାମ କରୁଥିବା ଡେଭିଡ୍ ପିଟର କହିଛି। ରାଜ୍ୟ ବାହାରୁ ମଧ୍ୟ ଲୋକଙ୍କୁ ଠକିଛନ୍ତି ଆକାଶ ପାଠକ। ସେ ମଧ୍ୟ ତାଙ୍କର ଚଞ୍ଚକତାରେ ଫସି ଯାଇଛନ୍ତି।
ନା ଡେଭିଡ୍ ପିଟର, କାମ ଆକାଶ ପାଠକଙ୍କ ପିଏସ୍। କ୍ରାଇମବ୍ରାଞ୍ଚ ସାମ୍ନାରେ ବଡ଼ ଖୁଲାସା କରିଛି ଏହି ଚେହେରା। ପୁନେରେ ଟାଟା ମୋଟର୍ସର ପାସେଞ୍ଜର ଡିଭିଜନର ଏମ୍ଡି ଭାବେ ପରିଚୟ ଦେଇ ଯେଉଁ ଅଫିସ ଚଲାଉଥିଲେ ଆକାଶ ପାଠକ, ସେଠାରେ ତାଙ୍କ ପିଏସ୍ ଭାବେ କାର୍ଯ୍ୟ କରୁଥିଲେ ଡେଭିଡ୍ ପିଟର। ଆକାଶଙ୍କ ଠକାମିର ପୁରା ଫର୍ଦ୍ଦରୁ ଆହୁରି ତଥ୍ୟ ହାସଲ କରିବାକୁ ଡେଭିଡ୍କୁ ନୋଟିସ୍ କରିଥିଲା କ୍ରାଇମବ୍ରାଞ୍ଚ। ଆଉ ଶନିବାର କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚିବା ପରେ ମାରାଥନ ଜେରା ଆରମ୍ଭ ହୋଇଥିଲା। ତଦନ୍ତକାରୀ ଅଧିକାରୀଙ୍କ ସାମ୍ନାରେ ଡେଭିଡ୍ କହିଥିଲା, ରାଜ୍ୟ ବାହାରେ ଟାଟା ମୋଟର୍ସ ଏମ୍ଡି ପରିଚୟ ଦେଇ ଆକାଶ ଠକିଥିଲେ। ସେ ଜାଣିନଥିଲେ ଜଣେ ଠକ ପାଖରେ କାର୍ଯ୍ୟ କରୁଛନ୍ତି।
ଡେଭିଡ୍ ପିଟର ହେଉଛନ୍ତି ସେଇ ଚେହେରା ଯିଏ ଆକାଶଙ୍କ ସହ ଚାର୍ଟର ଫ୍ଲାଇଟ୍ରେ ମଧ୍ୟ ବୁଲିଥିଲେ। ସାଧାରଣ ଲୋକଙ୍କୁ ଚୁନା ଲଗାଇଲା ଭଳି ଆକାଶ ପୁନେରେ ଯେଉଁ ଅଫିସରେ କାର୍ଯ୍ୟ କରୁଥିଲେ, ସେଠାକାର କର୍ମଚାରୀମାନଙ୍କୁ ମଧ୍ୟ ମିଛ କହି ଠକି ଚାଲିଥିଲେ।
ସେପଟେ ଭିଜିଲାନ୍ସ ତଦନ୍ତରୁ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଗିରଫ ପୂର୍ବରୁ ନଭେମ୍ବର ମାସରେ ବାପା ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକ ମିଳିତ ଭାବେ ଭୁବନେଶ୍ୱରରେ ଟଙ୍କା ଡିପୋଜିଟ୍ କରିଥିଲେ। ଥରେ 50 ଲକ୍ଷ ଓ ଆଉ ଥରେ 35 ଲକ୍ଷ ବ୍ୟାଙ୍କରେ ଡିପୋଜିଟ୍ ହୋଇଛି। ପୁଅ ବାହାଘର ପାଇଁ 10 କୋଟିର ବଜେଟ୍ ଥିଲା ବୋଲି ଅଭୟକାନ୍ତ ପାଠକ ଜେରା ବେଳେ କହିଥିବା ସୂଚନା ମିଳିଛି।
ଅଭୟ ଯେଉଁ ଦାୟିତ୍ୱରେ ଥିଲେ, ସେଠାରେ ସେ କ'ଣ ଦୁର୍ନୀତି କରିଛନ୍ତି ସେ ନେଇ ଖୋଳତାଡ଼ ଚାଲିଛି। ଗତ 3 ବର୍ଷ ମଧ୍ୟରେ ବନୀକରଣରେ 600 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ସେଠାରେ କ'ଣ ଘୋଟାଲା ହୋଇଥିଲା ସେ ନେଇ ମଧ୍ୟ ଛାନଭିନ ଚାଲିଛି।
ଏହାରି ଭିତରେ ଭିଜିଲାନ୍ସର ଦୁଇଟି ଟିମ୍ ପାଟନାରେ ମଧ୍ୟ ଡେରା ପକାଇଥିବା ସୂଚନା ମିଳିଛି। ଅଭୟକାନ୍ତ ପାଠକଙ୍କ ନିକଟ ସମ୍ପର୍କୀୟ ଏହି ଦୁର୍ନୀତିରେ ଅଂଶୀଦାର ଅଛନ୍ତି କି ନାହିଁ, ଠକାମିରେ ହାସଲ କରାଯାଇଥିବା ଟଙ୍କା ଆଉ କାହା ଆକାଉଣ୍ଟକୁ ଯାଇଛି, ତାର ଅନୁଧ୍ୟାନ ଜାରି ରହିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।